ଆଜି ମାନ୍ୟବର ମନ୍ତ୍ରୀ ଆମମାନଙ୍କୁ ଡକେଇଥିଲେ କ'ଣ ଅସୁବିଧା ଅଛି ବୋଲି, ଏବଂ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆମର ଆଲୋଚନା ହେଇଥିଲା ଏବଂ ସବୁ ଜିନିଷ ଆମର ଯେଉଁ ଜେନୁଇନ୍ ଡିମାଣ୍ଡ ଥିଲା ତାକୁ ମାନ୍ୟବର ମନ୍ତ୍ରୀ ଗ୍ରହଣ କରିଛନ୍ତି। ବିଭାଗ ମଧ୍ୟ ତତ୍ପର ହେଇ ଉଠିଛି ଏବଂ ଯାହା ମାନ୍ୟବର ମନ୍ତ୍ରୀ ସୂଚନା ଦେଲେ, ସେ ନିର୍ଦ୍ଦେଶ ଦେଇଛନ୍ତି ଅଲରେଡ଼ି ସଚିବ ମ୍ୟାଡ଼ାମକୁ ଏବଂ କଥାବାର୍ତ୍ତା ସରିଛି, ଆଜି ହିଁ ଅର୍ଡ଼ର ବାହାରିବ। ତେଣୁ ଆମେ ବହୁତ ପ୍ରତୀକ୍ଷା କରିଛୁ, କାରଣ 6 ମାସ ହେଲାଣି ଆମର ଟିଚରମାନେ ରେଗୁଲାର ହେଇପାରୁନାହାନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କଣ୍ଟ୍ରାକ୍ଚୁଆଲ ହେଡ଼୍ରେ ବର୍ତ୍ତମାନ ସାଲେରୀ ଏଇ ମାସରୁ ମିଳିବା ବନ୍ଦ ହେଇଯାଇଛି, ତେଣୁ ଶିକ୍ଷକମାନେ ଭୋକ ଉପାସରେ ପଡ଼ିଯିବେ। ତେଣୁ ଏଇ କଥାକୁ ହୃଦୟଙ୍ଗମ କରି ମାନ୍ୟବର ମନ୍ତ୍ରୀ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି, ଆଜି ହିଁ ଅର୍ଡ଼ର ବାହାରିବ ଏବଂ ଆମେ ପ୍ରତୀକ୍ଷା କରିଛୁ। ଅର୍ଡ଼ର ବାହାରିଲେ ଆମେ ଆମର ଆନ୍ଦୋଳନକୁ ସ୍ଥଗିତ ରଖିବୁ ଏବଂ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବୁ। ଧନ୍ୟବାଦ।
ବହୁତ କଥା ନୂଆ ନୂଆ କଥା ଆସୁଛି, ବର୍ତ୍ତମାନ ଚେଞ୍ଜ ଚାଞ୍ଜ ହେଉଛି। ଫେସବୁକ୍ ଏବଂ ଇନଷ୍ଟାର ଅନେକ ନୂଆ ଗାଇଡ଼ଲାଇନ୍ ଆସୁଛି, ଟ୍ୱିଟରରେ ମଧ୍ୟ ଅନେକ କଥା ଆସିଛି। ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ଯେଉଁ ସାମାଜିକ ଗଣମାଧ୍ୟମରେ ଯାହା ଯାହା ସବୁ ଚେଞ୍ଜେସ୍ ଆସୁଛି, ସେ ଚେଞ୍ଜେସ୍ ସମ୍ପର୍କରେ ଟିକେ ଯେଉଁମାନେ ଏକ୍ସପର୍ଟ ଅଛନ୍ତି ତାଙ୍କଠାରୁ କିଛି ଜାଣିବାର ଆଗ୍ରହ ଥିଲା। ତେଣୁ ଆମେ ସେ ଅନୁରୋଧ କରିଥିଲୁ ମାନ୍ୟବର ସଭାପତିଙ୍କୁ, ତେଣୁ ସେଇ ଅନୁସାରେ ସେ ଆରେଞ୍ଜ କରିଥିଲେ। ତେଣୁ ଆମେ କିଛି କିଛି ନୂଆ କଥା ଜାଣିବାର ଆଜି ଆବଶ୍ୟକତା ଥିଲା, ଜାଣିଲୁ।
ମେମ୍ବରସିପ୍ ଡ୍ରାଇଭ୍ କେତେ କ'ଣ ଟାର୍ଗେଟ୍ କରାଯାଇଛି?
ଏ ସମ୍ପର୍କରେ ରାଜ୍ୟ ସଭାପତି ଘୋଷଣା କରିବେ। ମେମ୍ବରସିପ୍ ସମ୍ପର୍କରେ ଆଜି ସେପରି ଭାବରେ କିଛି ଚର୍ଚ୍ଚା ହେଇନାହିଁ।
ଝାରସୁଗୁଡ଼ା ଉପନିର୍ବାଚନ ହେବ, ସେଥିପାଇଁ ଦଳ କେମିତି ପ୍ରସ୍ତୁତ ହେଉଛି?
ବରିଷ୍ଠ ପର୍ଯ୍ୟବେକ୍ଷକ ଘୋଷଣା
ସେ ସମ୍ପର୍କରେ ଆପଣମାନେ ଘୋଷଣା ହେଲା ପରେ ଆପଣମାନେ ନିଶ୍ଚିତ ଭାବରେ
ହେଇଗଲାଣି।
ଯାହା ଘୋଷଣା ହେଲା ସେଇ ଅନୁସାରେ ସେଇ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ିବ ଏବଂ ଆମେ ତ ନିଶ୍ଚିନ୍ତ ଭାବରେ ପ୍ରଚଣ୍ଡ ଆଶାବାଦୀ। ଚଳିତ ଥର 24 ସାଧାରଣ ନିର୍ବାଚନ ପୂର୍ବରୁ ଝାରସୁଗୁଡ଼ା ନିର୍ବାଚନ ଗୋଟେ ମାର୍ଗଦର୍ଶନ ଦେବ, ଗୋଟେ ମାନେ ବାଟ କଢ଼େଇବ ଯେ କେଉଁ ଆଡ଼ରେ ମୁଡ଼ ଅଛି ଓଡ଼ିଶାବାସୀଙ୍କର, ସେ କଥା ନିଶ୍ଚିନ୍ତ ଭାବରେ ପ୍ରତିଫଳିତ ହେବ। ତାଙ୍କର ଯାହା ଯାହା ତାଙ୍କର ଥିଲା, ଯେଉଁ କଥାଟା ତାଙ୍କର ଜୁନିୟର ହେଇଯାଉଥିଲେ ବୋଲି 13 ପରେ ଯେଉଁଟା ତାଙ୍କର ମୂଳ କଥାଟା ଥିଲା, ଯେଉଁମାନେ 2 3ରୁ ଯେଉଁମାନେ ପାଇଥିଲେ ସେମାନେ ଘଟଣା ହେଉଛି ଦେ ଆର୍ ଫିଲିଂ ଯେ ଯେଉଁମାନେ 13ରୁ ରେଗୁଲାର ହେଇଗଲା ପରେ ଯେଉଁମାନେ ଜୁନିୟର ହେଇଯାଉଛନ୍ତି, ଯେଉଁମାନେ ଆଗରୁ ପାଇଥିଲେ ତାଙ୍କୁ ଯାହା ତାଙ୍କର ଡିମାଣ୍ଡ ଥିଲା ସେ ଡିମାଣ୍ଡକୁ ଆମେ ବିଭାଗ ଆଡ୍ରେସ୍ କରିଛି ଏବଂ ଖୁବ୍ ଶୀଘ୍ର ତାଙ୍କର ନୋଟିଫିକେସନ୍ ବାହାରିବା ପାଇଁ ଯାଉଛି।
ଆଜ୍ଞା, ନକଲି ସାର୍ଟିଫିକେଟ୍ ଯେଉଁ ଚାଲିଛି ବିଭିନ୍ନ ଆପଣ ବିଭାଗରେ ମଧ୍ୟ ଧରପଗଡ଼ ଚାଲିଛି,
ସବୁ ବିଭାଗରେ ଧରପଗଡ଼ ଚାଲିଛି। ଆପଣ ଜାଣିଛନ୍ତି ପୋଷ୍ଟାଲ ଯେଉଁ ଏବେ ଆରମ୍ଭ କଲା, ତାର ବହୁ ପୂର୍ବରୁ ଆମ ବିଭାଗରେ ମଧ୍ୟ ଯେଉଁ ଯେଉଁ କଥା ଗୁଡ଼ିକ ଚାଲିଥିଲା, ଆମେ ମଧ୍ୟ ସେଥିପାଇଁ ଆରେଷ୍ଟ କରେଇଛୁ, କେସ୍ ରେଜିଷ୍ଟ୍ରି କରେଇଛୁ, ଡିସମିସ୍ କରେଇଛୁ। ତେଣୁ ଆମ ବିଭାଗର ଏ ସମ୍ପର୍କରେ କାର୍ଯ୍ୟ ବହୁ ପୂର୍ବରୁ ଚାଲିଛି। ଯେଉଁଠି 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 ଥିବ, ଯେଉଁଠି ଯେଉଁଠି ଯାହା ଯାହା ଥିବ ଆସିବ ବାହାରିବ, ସେ ଅନୁସାରେ ଚାଲିଛି। ଏଇଟା ତ କ୍ରାଇମବ୍ରାଞ୍ଚ ତାର ଯେଉଁଟା କଥା କହୁଛନ୍ତି ସେ ନାଇଁ, ଶିକ୍ଷା ବିଭାଗର ରାଜ୍ୟ ବାହାରକୁ ଯିବା ପାଇଁ ସେପରି ଭାବରେ କିଛି ଆବଶ୍ୟକତା ପଡ଼ୁନି ବା ସେମିତି ହେଇନି।